ନିଶ୍ଚିତ ଲିପି, ଦେଖନ୍ତୁ, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲା ଏକ ବୃହତ ଜିଲ୍ଲା ରହିଛି, ଯେଉଁଥିରେ କି ଆରି ପୂର୍ବରୁ 17ଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି, ଗୋଟିଏ ମହାନଗର ନିଗମ ରହିଥିଲା। କିନ୍ତୁ ଯେତେବେଳେ ବି ପୂର୍ବ ସରକାର ଯେଉଁ ରହିଥିଲେ, ସେହି ସମୟରେ 3ଟି ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିବର୍ତ୍ତନ କରିଥିଲେ, 2ଟି ଏନ୍ଏସିକୁ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ତାହା କେବଳ ମୁହଁରେ ହିଁ ରହିଯାଇଛି, ତାହା କିଛି କାଗଜପତ୍ର ମଧ୍ୟ ହୋଇପାରିନାହିଁ। ବର୍ତ୍ତମାନ ରହିଛୁ ଆମେ ଛତ୍ରପୁର ଏନ୍ଏସି ରହିଛି, ଯେଉଁଟାକି 1955 ମସିହାରେ ଏହାକୁ ଏନ୍ଏସି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆରି ପୂର୍ବରୁ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରାଯାଇଥିଲା, କିନ୍ତୁ କୌଣସି କାଗଜପତ୍ରରେ ସେଭଳି କିଛି ଲେଖାଯାଇ ନାହିଁ। କି ଏହି ସମୟରେ ଆମ ସହିତ ଅଛନ୍ତି କି ଛତ୍ରପୁରବାସୀ ଅଛନ୍ତି। ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ସରକାର ମ୍ୟୁନିସିପାଲିଟି ଘୋଷଣା କରିଥିଲେ, କିନ୍ତୁ କିଛି କାଗଜପତ୍ରରେ ସେଭଳି ବି କିଛି ଲେଖାଯାଇ ନାହିଁ। କ'ଣ କହିବା ସାର୍?
ଏଇଟା ପୂର୍ବ ସରକାରର ଏଇଟା ଗୋଟେ ନିର୍ବାଚନୀ ଧୂଆଁବାଣ ଥିଲା। ସେମାନେ ଲୋକଙ୍କୁ ଭୂତେଇକିରି ଭୋଟ ନେବା ପାଇଁ ତାଙ୍କ ଏ ପ୍ରକାର ଘୋଷଣା କରିଥିଲେ, କିନ୍ତୁ ବିଧିବଦ୍ଧ ଭାବେ କାଗଜପତ୍ର ଏହା ଉପରେ କିଛି ହେଇନାହିଁ। କିନ୍ତୁ ଏବେ ନୂଆ ସରକାର ଆସିଲା ପରେ ଆମେ ନିଶ୍ଚିତ ଭାବେ ଛତ୍ରପୁର ବିଧାୟକଙ୍କ ଜରିଆରେ ଦାବି ରଖିବୁ ଯେ ଇଏ ସ୍ୱାଧୀନତା ସମୟର ଇଏ ଗୋଟେ ଆମର ଦାବି ରହିଛି। ତା ଏଇଟା ସବୁଠୁ ପୁରୁଣା ଏନ୍ଏସି କହିଲେ ଅତ୍ୟୁକ୍ତି ହେବ ନାହିଁ, ଜିଲ୍ଲାର ସଦର ମହକୁମା। କିନ୍ତୁ ଏଯାବତ୍ ତା ଉପରେ କାହାର ଇଚ୍ଛା ଶକ୍ତିର ଅଭାବରୁ 24 ବର୍ଷ ସରକାର ଥାଇ ମଧ୍ୟ କିଛି ହେଇପାରିନି।
ଇଚ୍ଛା ଶକ୍ତିର ଅଭାବ ରହିଛି। ସାର୍ ଦେଖନ୍ତୁ, ଯାହାକି ନିୟମ ରହିଛି 25,000ରୁ ଉର୍ଦ୍ଧ୍ୱ ଲୋକ ହେଲେ ମ୍ୟୁନିସିପାଲିଟି ଘୋଷଣା କରାଯିବ। ଏଠାରେ ରହିଛି 14ଟି ୱାର୍ଡ ରହିଛି ଛତ୍ରପୁର ଏନ୍ଏସିରେ। କିଭଳି ଭାବେ ଦେଖୁଛନ୍ତି, ଏ କେତେ ପପୁଲେସନ ରହିଥିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଛତ୍ରପୁରର ବହୁତ ଦିନର ପ୍ରତୀକ୍ଷିତ ଦାବି ଥିଲା ଏବଂ ବହୁତ ଦାବି ଫଳରେ ପରବର୍ତ୍ତୀ ସମୟରେ ସରକାର ହୃଦୟଙ୍ଗମ କରିକି ଏ କଥାଟାକୁ ଘୋଷଣା କରିଥିଲେ ନିର୍ବାଚନ ପୂର୍ବରୁ। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ବିଧିବଦ୍ଧ ଭାବେ ଯେଉଁ ନଥିପତ୍ରରେ ଯାହା କିଛି ହେବା ଦରକାର ଗୋଟେ ମ୍ୟୁନିସିପାଲିଟି ହେବା ପାଇଁ, ତାହା ଏପର୍ଯ୍ୟନ୍ତ ହେଇପାରିନି। ଏବଂ ଯେଉଁ ଫଣ୍ଡଟା ମଧ୍ୟ ରହିଛି ଗୋଟେ ମ୍ୟୁନିସିପାଲିଟି ପାଇଁ ଯେତିକି ଆକାରରେ ଆସିବା କଥା, ସେଇଟା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି, ଯାହାଫଳରେ ଆବଧି ବି ବଢ଼ିଛି, ପରିଧି ବଢ଼ିଛି ଛତ୍ରପୁରର। ଏବଂ
ନିଶ୍ଚୟ ଭାବେ ଅବଧି ବଢ଼ିଛି, ପରିଧି ବଢ଼ିଛି। ସାର୍ ଦେଖନ୍ତୁ, ଯେତେବେଳେ ପୂର୍ବ ସରକାର ଘୋଷଣା କରିଥିଲେ, ମ୍ୟୁନିସିପାଲିଟି ଘୋଷଣା କରିଥିଲେ, ଧୁମଧାମରେ ମଧ୍ୟ ଏଠାରେ ବିଧାୟକ ଯିଏ ରହିଥିଲେ ସେ ମଧ୍ୟ ଧୁମଧାମରେ ଏହାକୁ ପାଳନ କରିଥିଲେ, ମ୍ୟୁନିସିପାଲିଟି ଘୋଷଣା ହେଇଥିଲା, କିନ୍ତୁ କାଗଜପତ୍ରରେ କିଛି ହେଇନାହିଁ। କ'ଣ କହିବା ସାର୍?
ଦେଖନ୍ତୁ, ମୁଁ ପ୍ରଥମେ ତ କନକ ଟିଭିକୁ ଧନ୍ୟବାଦ ଦେବି, ଆପଣ ଏ ଗୋଟେ ସେନ୍ସିଟିଭ ମତକୁ ଆଜି ଇଏ କରିଛନ୍ତି। କିନ୍ତୁ ଲୋକଲୋଚନରେ ଯେଉଁ ଆଣିଛନ୍ତି, ମୁଁ କହିବି ଯେ 24 ବର୍ଷ ନବୀନ ବାବୁ ରହିଲେ, ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଭୋଟ ଦିଅ ବୋଲି କହିଲେ, 24 ବର୍ଷ ସରକାର। କିନ୍ତୁ ମୁଁ ମନେ ପକାଇ ଦେବାକୁ ଚାହେଁ, 1992ରେ ଯେତେବେଳେ କୋଅପରେଟିଭ ଗୃହ ଉଦ୍ଘାଟନ ହେଇଥିଲା, କୋଅପରେଟିଭ ବ୍ୟାଙ୍କ ଏବଂ ତାଙ୍କର ଶାଖା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ରିକାପଲ୍ଲୀ ଛକରେ ସର୍ବସାଧାରଣରେ ଘୋଷଣା କରିଥିଲେ ଛତ୍ରପୁରକୁ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଦେହାନ୍ତ ପରେ ଯଦିଓ ତାଙ୍କର ସୁପୁତ୍ର ନବୀନ ବାବୁ 24 ବର୍ଷ ରହିଲେ, କିନ୍ତୁ ଛତ୍ରପୁର ପ୍ରତି ତାଙ୍କର ନିଘା ରହିଲାନି, ବୈମାତୃକ ମନୋଭାବ ରହିଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ଗୋଟେ ଧୂଆଁ ବାଣ ସଦୃଶ ବିନା ଗେଜେଟ୍ ନୋଟିଫିକେସନରେ
ନିଶ୍ଚୟ ଭାବେ ଶୁଣୁଥିଲେ, ଯାହାକି ପୂର୍ବ ସରକାର ଯାହା କହିଥିଲେ, ବିଜୁ ବାବୁଙ୍କ ସ୍ୱପ୍ନ, ବିଜୁ ବାବୁଙ୍କ ସ୍ୱପ୍ନ ଯାହା ରହିଥିଲା, ସେହି ସମୟରେ ବିଜୁ ବାବୁ ଏଠାରେ ଛତ୍ରପୁରଠାରେ ଓହ୍ଲେଇ ରହିଥିଲେ ଆଉ ସେ କହିଥିଲେ ଏହାକୁ ମ୍ୟୁନିସିପାଲିଟି ଘୋଷଣା କରାଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ।
ନିହାତି ରୂପେ ଆଲୋକ, ଯେ ସରକାର ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ତାହା ପୂରଣ କରିନାହାନ୍ତି, ଏ ପ୍ରତିକ୍ରିୟା ଆସୁଛି। ସେହିପରି ବସ୍ତାରୁ ରଞ୍ଜନ ଯୋଡ଼େଇଛନ୍ତି। ରଞ୍ଜନ, ଆପଣ ଦେଖୁଥିଲୁ ଯେ ବ୍ରହ୍ମପୁର ସହରରେ ଯେମିତି କହୁଥିଲେ ଯେ ସରକାର ଘୋଷଣା କରିଥିଲେ ଏନ୍ଏସି ଘୋଷଣା କରିବେ, କିନ୍ତୁ ତାହା ହୋଇନାହିଁ।
ଲିପି।
ସେଇଭଳି ବସ୍ତାରେ ସେମିତି କିଛି ଚିତ୍ର ରହୁଛି କି?
ଘୋଷଣା ହେବାର କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ, ତତ୍କାଳୀନ ରାଜ୍ୟ ସରକାର ଘୋଷଣା କରିଥିଲେ ଓଡ଼ିଶାର 35 ଗ୍ରାମାଞ୍ଚଳକୁ ସହରାଞ୍ଚଳ କରାଯିବ। ଏନେକ ମଧ୍ୟ ବସ୍ତାରେ ମଧ୍ୟ ସେ ସାମିଲ ଥିଲା, ବସ୍ତା ଏବଂ ବାଲିଆପାଳ ମଧ୍ୟ ସାମିଲ ଥିଲା। କିନ୍ତୁ ଯାହା ଏ ଯେ ଯେହେତୁ ଘୋଷଣା କରାଗଲା, ବସ୍ତାବାସୀ ମଧ୍ୟ ଖୁସି ହେଇଯାଇଥିଲେ ଏବଂ ବାଜା ବଜେଇ ବାଣ ଫୁଟେଇ ମିଠା ବାଣ୍ଟି ମଧ୍ୟ ଖୁସି ମନାଇଥିଲେ। କିନ୍ତୁ ଏହା ଯେ ଥିଲା ପୂର୍ବ ସରକାରଙ୍କ ଧୂଆଁ ବାଣ ଥିଲା ବା ନିର୍ବାଚନୀ ଥୁପ ଥିଲା, ଏହା କିନ୍ତୁ ବସ୍ତାବାସୀ ଜାଣିନଥିଲେ। କିନ୍ତୁ ଯେଉଁ ଗ୍ରାମାଞ୍ଚଳକୁ ସହରାଞ୍ଚଳ କରାଯିବ ବା ଏନ୍ଆଇସି କରାଯିବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ ହେବା ଦରକାର ଥିଲା, ଭିତ୍ତିଭୂମି ପ୍ରସ୍ତୁତ ହେବା ଦରକାର ଥିଲା, କିନ୍ତୁ ସେ ବାବଦରେ କିଛି ହେଇନଥିଲା। କେବଳ ଲୋକଙ୍କୁ ଭୁଆ ବାଣ କରିକି ତାକୁ ଭୋଟ ହାତେଇବା ପାଇଁ ଏମାନଙ୍କର ଗୋଟେ ପୂର୍ବ ସରକାର ଗୋଟେ ଯୋଜନା ଥିଲା ଏବଂ ଯାହା ଯେଉଁ ଯୋଜନା ମାଧ୍ୟମରେ କି ସେମାନେ ଭୋଟ ହାତେଇ ପାରିବେ ଏବଂ ପୁଣି ଥରେ ସରକାରକୁ ଆସିବେ। କିନ୍ତୁ ଲୋକ କିନ୍ତୁ ତା ସତ୍ୟତା ବୁଝିପାରିଥିଲେ ଏବଂ ତାଙ୍କୁ ସରକାର ଚେଞ୍ଜ କରିଦେଲେ। କିନ୍ତୁ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବସ୍ତା ବା ବାଲିଆପାଳ ବା ଓଡ଼ିଶାର 35 ଗ୍ରାମାଞ୍ଚଳକୁ ସହରାଞ୍ଚଳ କରିବା ବା ଏନ୍ଆଇସି କରିବେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଧୂଆଁବାଣ ଥିଲା। କେବଳ ସରକାର କେବଳ ଘୋଷଣା ହିଁ ରହିଥିଲା। ଯାହା ଯେଉଁ ମନ୍ତ୍ରୀ ଯେଉଁ ଘୋଷଣା ଦେଇଛନ୍ତି କି ଯେଉଁ ଏନ୍ଆଇସି ଘୋଷଣା କରିବା ଥିଲା, ତାହା ବିଧାନସଭା ପରେ ହିଁ ତା କାର୍ଯ୍ୟକାରୀ କରାଯିବ। କିନ୍ତୁ ଯେଉଁ ସରକାର ଘୋଷଣା କରିଥିଲେ ଯେ କେବଳ ଗୋଟେ ଗୋଟେ ଜିଲ୍ଲାପାଳଙ୍କର ଗୋଟେ ଗୋଟେ ଚିଠି ଦେଇଥିଲେ ଯେ ଏନ୍ଆଇସି ଘୋଷଣା କରାଯିବ, କିନ୍ତୁ ତା ନେଇକି କୌଣସି ଖସଡ଼ା ପ୍ରସ୍ତୁତ ହେଇନଥିଲା ଏବଂ କୌଣସି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। କିନ୍ତୁ ବସ୍ତାବାସୀ କିନ୍ତୁ ଖୁସି ହେଇଯାଇଥିଲେ କି ଯଦି ଆମେ ଏନ୍ଆଇସି ହେବ, ବସ୍ତା ଭର୍ତ୍ତି ହେବ।
ନିହାତି ରୂପେ ସେତେବେଳେ ଲୋକେ ଖୁସି ହୋଇଯାଇଥିଲେ, କିନ୍ତୁ ଏଯାଏ ଆନୁଷ୍ଠାନିକ ଭାବେ ବା ସରକାରୀ ଭାବେ କୌଣସି ଭାବେ ଏନ୍ଏସି ଘୋଷଣା କରାଯାଇ ନାହିଁ, ଯେଉଁଥିପାଇଁ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି।